Hello friends, good morning. Kalyani Senapati Odia ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। I Hope ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ ଆରମ୍ଭ କରିବା ଆଉ ଦେଖିବା ଚାଲନ୍ତୁ କ'ଣ କେମିତି ଆଜିର ବ୍ଲଗ୍ଟି ହେଉଛି। ତ ଆପଣମାନଙ୍କୁ ଯେମିତି ଦେଖାଉଥିଲି, କାଲି ରାତିରେ ମୁଁ ଚୁଟିରେ ଲଗେଇବା ପାଇଁ କିଛି ହେୟାର ପ୍ୟାକ୍ ବନେଇଥିଲି ମେହେନ୍ଦୀକୁ ନେଇ। ତ ତାକୁ ଆଜି ସକାଳୁ ସକାଳୁ ଆପ୍ଲାଏ କରିବା। ତ ଦେଖିବା ଚାଲନ୍ତୁ କ'ଣ କେମିତି ମୁଁ ଲଗାଉଛି। ତ ଫ୍ରେଣ୍ଡସ୍, ନୁପୁର ମେହେନ୍ଦୀର ପ୍ୟାକ୍ ବନେଇବା ପାଇଁ ତ ଏଠି ମେହେନ୍ଦୀ ନେଇଛି। ତ ଏଇଟା ଛୋଟ ପ୍ୟାକେଟ୍ ମୁଁ ନେଇଛି। ଏଇଟା ଅଛି 35 ରୁପିସ୍। ଆଉ ତ ମୁଁ ଏଠି ଗୋଟେ ପ୍ୟାନ୍ରେ ଅଳ୍ପ ଟିକେ ପାଣି ନେଇଛି। ତ ପାଣି ଗରମ ହେଲା ପରେ ଏଠି ଅଳ୍ପ ଟିକେ ଚାହା ପତି ପକାଇ ନେଉଛି। ଆଉ ଚାହାଟା ଫୁଟିଲା ପରେ ଯେଉଁ ପାଣିଟା ଆମର ବାହାରିବ, ତ ସେଇ ପାଣିରେ ହିଁ ମୁଁ ମେହେନ୍ଦୀଟାକୁ ଏଠି ଗୋଳିବି। ତ ଦେଖନ୍ତୁ, ଏଠି ମୋର ଚା ଫୁଟି ଆସିଲାଣି, ବାସ୍ ମୁଁ ଏଠି ଛାଣି ନେବି। ତ ପାଣିଟା ଆମର ଟିକେ ଥଣ୍ଡା ହେଲା ପରେ ତ ମୁଁ ତା ସହିତ ମେହେନ୍ଦୀର ପାଉଡ଼ରକୁ ଆଡ଼୍ କରିଦେବି। ତ ୟା ସହିତ ଆଉ କ'ଣ ସବୁ ମୁଁ ଆଡ଼୍ କରିବି ମେହେନ୍ଦୀ ପ୍ୟାକ୍ରେ, ତ ଚାଲନ୍ତୁ ସେଗୁଡ଼ିକ ଆପଣମାନଙ୍କୁ ସବୁ ଦେଖାଉଛି। ତ ଫ୍ରେଣ୍ଡସ୍, ଏଠି ମୁଁ ନୁପୁର ମେହେନ୍ଦୀର ପ୍ୟାକ୍ ବନେଇବା ପାଇଁ ସବୁ ଯାହା ଯାହା ଦରକାର ସବୁ ରଖିନେଇଛି, ଯାହାକି କଫି ପାଉଡ଼ର, ତା ସହିତ ଗୋଟେ ଲେମ୍ବୁ, ଆଉ ଏଠି ବିଟ୍ ଜୁସ୍, ଆଉ ସେଠି ଚାହା ପତିର ପାଣି, ଆଉ ତା ସହିତ ଭିଟାମିନ୍ ଇ କ୍ୟାପସୁଲ୍, ଆଉ ତା ସହିତ ଆଲମଣ୍ଡର ଅଏଲ୍। ତ ଏତିକି ଜିନିଷକୁ ନେଇ ତ ଆମେ ବନେଇବା ହେୟାର ପ୍ୟାକ୍। ତ କେମିତି କ'ଣ ବନଉଛି ସେ ପ୍ରୋସେସଟା ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇସବୁ ଜିନିଷକୁ ନେଇକରି ଆମେ ଏବେ ଷ୍ଟାର୍ଟ କରିବା ମେହେନ୍ଦୀର ପ୍ୟାକ୍ ବନେଇବା। ତ ମୁଁ ଏମିତି ଗୋଟେ ଜାଗାରେ ବନେଇବି, କାହିଁକିନା ମେହେନ୍ଦୀର କଲର୍ ଛାଡ଼ିବ। ତ ସେଥିପାଇଁ ଯେକୌଣସି ପୁରୁଣା ବାସନ ଆପଣ ୟୁଜ୍ କଲେ ବହୁତ ଭଲ ହେବ, ଆଉ ଲୁହାର ବାସନ ଥିଲେ ବି ତ ସେଇଟା ବେଟର୍ କଲର୍ ଆସିବ। ତ ଏଠି ଆମେ ଚାହା ପତିର ପାଣି ମୁଁ ଏଠି ଅଳ୍ପ ନେଇଛି। ତ ଫ୍ରେଣ୍ଡସ୍, ମୁଁ ଏଠି ମେହେନ୍ଦୀର ପ୍ୟାକ୍ ଯାହା ପାଉଡ଼ର ଅଛି ପ୍ୟାକେଟ୍ ଭିତରେ, ତ ସବୁତକ ପାଉଡ଼ର ଦେଇନେବି। ଆଉ ପାଣି ତା ସହିତ ପରେ ଅଳ୍ପ ଅଳ୍ପ ଟିକେ ଟିକେ ଦେଇକରି ଆଡ଼୍ କରିବି, କାହିଁକିନା ଏକାଥରେ ପାଣି ଦେଲେ ତ କ୍ୱାଣ୍ଟିଟି କେତେ କ'ଣ ହେବ, କାଳେ ପାଣିଆ ହେଇଯିବ ଅଧିକା। ତ ସେଥିପାଇଁ ଆମେ ଟିକେ ଟିକେ ପାଣି ଦେଇକରି ଗୋଳି ନେବା। ତ ମୁଁ ଏଠି ସବୁତକ ମେହେନ୍ଦୀ ପାଉଡ଼ର ଯାହା ଥିଲା ସବୁ ଆଡ଼୍ କରିଦେଇଛି ଆଉ ତାକୁ ଭଲସେ ଗୋଳେଇ ନେଉଛି। ଆଉ ତା ସହିତ ଆମର ଯାହା ବି ଅଲଗା ଜିନିଷ ରଖିଥିଲି ତାକୁ ସବୁ ଆଡ଼୍ କରିନେବି। ଏବେ ଏଠି ତା ସହିତ ବିଟ୍ର ଯେଉଁ ଜୁସ୍ ରଖିଥିଲି ତ ତାକୁ ବି ଆଡ଼୍ କରିଦେଉଛି। ଆଉ ଯେମିତିକି ଆପଣମାନେ ଦେଖିଥିବେ, ତ ଲେମ୍ବୁ ରଖିଥିଲି ଏଠି, ମୁଁ ଏଠି ଗୋଟେ ଲେମ୍ବୁ ୟୁଜ୍ କରୁଛି। ତ ଏଠି ଲେମ୍ବୁର ରସକୁ ଟିକେ ଭଲସେ ଦେଇଦେବା। ତା ସହିତ ମୋର ଏଠି କଫି ପାଉଡ଼ର, ତ ମୁଁ ଏଠି ବ୍ରୁର କଫି ନେଇଛି। ତ ଆପଣମାନେ ଚାହିଁଲେ ଯେକୌଣସି କଫି ବି ୟୁଜ୍ କରିପାରିବେ ଏଥିରେ। ତ ତା ସହିତ ମୁଁ ଏଠି ଆଡ଼୍ କରୁଛି ଭିଟାମିନ୍ ଇର କ୍ୟାପସୁଲ୍। ତ ଭିଟାମିନ୍ ଇ କ୍ୟାପସୁଲ୍ ତ ବହୁତ ଭଲ ରେଜଲ୍ଟ ଦିଏ। ତ ଏଇଟା ଆପଣଙ୍କ ସ୍କିନ୍ ପାଇଁ ହେଉ କି ହେୟାର୍ ପାଇଁ ହେଉ, ବହୁତ ବେନିଫିଟ୍ ଦିଏ। ତ ସେଥିପାଇଁ ମୁଁ ଏଠି ଦୁଇଟି କ୍ୟାପସୁଲ୍ ଆ ସହିତ ଆଡ଼୍ କରୁଛି। ତ ସମସ୍ତେ ତ ନିହାତି କିଛି ଅଲଗା ଅଲଗା ପ୍ରୋସେସ୍ରେ ବନାଉଥିବେ, ତ ମୁଁ ଆଜି ଏମିତି ପ୍ରୋସେସ୍ରେ ବନାଉଛି। ତ ତା ସହିତ ଏଠି ମୋର ଆଲମଣ୍ଡର ଅଏଲ୍, ତ ଅଏଲ୍ ମୁଁ ଏଠି ଅଳ୍ପ ୟୁଜ୍ କରିବି, କାହିଁକିନା ମୁଁ ଆପ୍ଲାଏ କଲା ପରେ ମାନେ ମୁଣ୍ଡଟା ସାମ୍ପୁ କରିବିନି, ତ ସେଥିପାଇଁ ଖାଲି ଧୋଇବି ବାସ୍। ତ ସେଥିପାଇଁ ଏଠି କମ୍ ଅଏଲ୍ ୟୁଜ୍ କରୁଛି। ତାକୁ ଏବେ ଆମେ ଭଲସେ ଗୋଳେଇକି ମିକ୍ସ କରିଦେବା, କାହିଁକିନା ଆମେ ଏଥିରେ ସବୁ ଯାହା ବି ଜିନିଷ ଥିଲା ତ ସବୁ ପକାଇ ନେଲେ। ତାକୁ ଏବେ ଭଲସେ ଗୋଳେଇବାର ଅଛି ଓ ଆକୁ ପୁରା ଓଭର ନାଇଟ୍ ଆମେ କଭର୍ କରି ରଖିଦେବା। ତ ଏଠି ଦେଖନ୍ତୁ, ମୋର ଏଠି ବହୁତ ବଢ଼ିଆ ସେ ପୁରା ସବୁ ମିକ୍ସ ହେଇସାରିଛି। ତ ଏବେ ମୁଁ ୟାକୁ ପୁରା କଭର୍ କରିକି ରଖିଦେବି। ତାପରେ ସକାଳକୁ ଦେଖିବା, ଆପଣଙ୍କୁ ଦେଖେଇବି କେମିତିକା କଲର୍ ଆସିଛି ୟାର।
ତ ଫ୍ରେଣ୍ଡସ୍, କାଲି ରାତିରେ ତ ମୁଁ ମେହେନ୍ଦି ବନେଇ ଦେଇଥିଲି। ତ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି କଲର୍ଟା କେମିତି ଆସିଛି। ବହୁତ ବଢ଼ିଆ କଲର୍ ଆସିଛି।
ତ ମୁଁ ଆଜି ମର୍ଣ୍ଣିଂରୁ ଗାଧେଇ ପାଧେଇ ଘର କାମ ସାରି ନେଇଛି, କାହିଁକିନା ମେହେନ୍ଦିଟା ଟିକେ ଶୁଖିବାକୁ ଲେଟ୍ ହେବ, ତ ସେଥିପାଇଁ ତ ମୁଁ ଏଇଟା ଲେଟ୍ରେ ଲଗେଇବି, ବରଂ ଶୁଖିଲେ ବରଂ ଚଳିବ, ମୁଁ ପରେ ଏଇଟା ମୁଣ୍ଡ ୱାଶ୍ କରିନେବି।
ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି।
ଆଉ ଚାଲନ୍ତୁ, ମୁଁ ଏବେ ମେହେନ୍ଦିର ପ୍ୟାକ୍ଟାକୁ ଲଗେଇ ନେବି ଚୁଟିରେ। ତ ମୁଁ ଏମିତି ଗୋଟେ ବ୍ରସ୍ ୟୁଜ୍ କରିକି ଲଗାଉଛି, କାହିଁକିନା ହାତରେ ଲାଗିଗଲେ ମେହେନ୍ଦି କଲର୍ ବି ହେବ, ତ ସେଥିପାଇଁ। ତ ମୋ କତିରେ କିଛି ର୍ୟାପର୍ ହିଁ ନାହିଁ, ଆଉ ନହେଲେ କଭର୍ ବାଲା ର୍ୟାପର୍ ଥିଲେ ମୁଁ ୟୁଜ୍ କରିଥାନ୍ତି। ତ ମୁଁ ଏଠି ବାଧ୍ୟ ହୋଇ ଗୋଟେ ପଲିଥିନ୍ ଆଣିଛି। ତ ପଲିଥିନ୍ କାଳେ ଲାଗିଯିବ ହାତରେ, ତ ସେଥିପାଇଁ ପଲିଥିନ୍ଟା ୟୁଜ୍ କରିକି ମୁଁ ଏଠି ସବୁ ପ୍ୟାକ୍ ଗୁଡ଼ାକ ଲଗେଇ ନେଲି। ଦେଖନ୍ତୁ ମେହେନ୍ଦି ଗୁଡ଼ାକ। ବାସ୍, ଏବେ ଖାଲି ୱେଟ୍ କରିବା, ଏ ଶୁଖିଗଲା ପରେ ମୁଁ ମୁଣ୍ଡ ୱାଶ୍ କରିନେବି।
ଫାଇନାଲି ମୋର ଏମିତି ଦେଖନ୍ତୁ ମୁଣ୍ଡରେ ଲଗେଇଦେଲି ମେହେନ୍ଦି। ଆଉ ଚାଲନ୍ତୁ ଏବେ ରୋଷେଇ କରିନେବି। ଏମିତିରେ ବି ବହୁତ ଲେଟ୍ ହେଇଗଲାଣି ରୋଷେଇ କରିବା। ତ ଚୁଟିର କଲର୍ ହେବ କି ନାହିଁ ବି ମୁଁ ଜାଣିନି, କାହିଁକିନା ମୁଁ ଏଇଟା ପ୍ରଥମ ଥର ପାଇଁ ହିଁ ଲଗାଉଛି। ମୁଁ ଆଗରୁ କେବେ ବି ମାନେ ମୁଣ୍ଡରେ ତ ଏମିତିରେ କିଛି ଲଗାଏନି କୌଣସି କଲର୍ ଫଲର୍, କିନ୍ତୁ ମାନେ ମେହେନ୍ଦି ବୋଧେ ଥରେ କି ଦୁଇଥର କରିଥିଲି ବହୁତ ବର୍ଷ ପୂର୍ବରୁ ବି, ଆଉ ଏବେକାର ବି ନୁହେଁ। ତ ଏବେ ମାନେ ବହୁତ ଦିନ ପରେ ହିଁ ମୁଁ ଫାଷ୍ଟ ଥର ପାଇଁ ଲଗେଇଛି, ଆଉ ଭାବିଲି କି ଆପଣମାନଙ୍କ ସହିତ ସେୟାର କରିବି ବୋଲି। ତ ଶୁଖିଯାଉ, ମୁଣ୍ଡ ଧୋଇଲା ପରେ ଦେଖିବା କେମିତି କ'ଣ କଲର୍ ଆସୁଛି। ତ ପ୍ରାୟତଃ ସମସ୍ତେ ଲଗାନ୍ତି, ଆଉ ମାନେ ଗୋଟେ ଥରରେ ବି କଲର୍ ଆସେନି, ମୁଁ ଏଇଟା ବି ଜାଣିଛି, କାହିଁକିନା କେତେ ଥର ବାରମ୍ବାର କଲା ପରେ ହିଁ ମେହେନ୍ଦିର କଲର୍ଟା ଆସେ।
ମମି, ମମି, ତୋ ମୁଣ୍ଡ କ'ଣ ଏମିତି ଦେଖାଯାଉଛି?
କେମିତି ଦେଖାଯାଉଛି?
କ'ଣ ଲଗେଇଛ ମୁଣ୍ଡରେ? ମୁଁ ତ ଦେଖିନି କ'ଣ ଲଗେଇଛ।
ମୁଣ୍ଡରେ କିଛି ଲଗେଇନି।
କ'ଣ କହୁନ, କ'ଣ ଲଗେଇଛ?
କାଲି ଯେଉଁ ମେହେନ୍ଦି ପ୍ୟାକ୍ କରୁନଥିଲି, ସେଇଟା ଲଗେଇଛି।
କାଇଁ, ମୁଁ ତ ଦେଖିନି, କେତେବେଳେ ଲଗେଇଲ? ମୁଁ ତ ଦେଖିନି।
ତୁ ନଥିଲୁ, ମୁଁ ଲଗେଇ ଦେଇଛି ଆଉ।
ନାଇଁ, ମତେ ଦେଖି ଲଗେଇଲୁ ନା।
ତୁ ଲଗେଇ ପ୍ରିନ୍ସ ପୁରା ଜଗିଛି ଯେ କେମିତି କ'ଣ ଲଗେଇବ, ସେ ଟିକେ ଦେଖିବ ବୋଲି, କିନ୍ତୁ ଦେଖିପାରିଲେନି ଆଉ ନା ମାମା ଲଗେଇ ଦେଇଛି କେତେବେଳେ। ତ ସକାଳୁ ସକାଳୁ ଦେଖନ୍ତୁ କେତେ ଭେରାଇଟିର ପରିବା ବାରିରୁ ତୋଳା ହେଇକିରି ଆସିଛି। ଏଠି କଲରା, ବାଇଗଣ, ପୁଣି ଭେଣ୍ଡି, ବାସ୍ ମାଛ ଆସିଛି। ତ ଆଜି ମାଛ ତରକାରୀ ବନେଇ ନେବା। କେତେ ବଡ଼ ବଡ଼ ବାଇଗଣକୁ ତୋଳିକିରି ଆଣିଛନ୍ତି ଦେଖନ୍ତୁ। ଇଏ ଗୋଟା।
ମୋର ଏଠି ମାଛ ଆଉ ଆଳୁ ଭାଜିକିରି କାଢ଼ି ନେଇଛି। ତ ବାସ୍, ଏବେ ଖାଲି ତରକାରୀ ବନେଇ ନେବି, କାହିଁକିନା ଭୋକ ବି ଲାଗିଲାଣି ଜୋରେ। ତ ଏଠି ମୋର ତରକାରୀ ଦେଖନ୍ତୁ ପୁରା ରେଡ଼ି।
କ'ଣ କହୁନୁ?
ମମି, ମୋ ପାଇଁ ଆଇଁଷ ବନେଇଛ ନା କଣ?
ହଁ, ତୁ ଆଇଁଷ ଖାଇବୁ? କ'ଣ ନା କାହିଁ ତୁ ଆଇଁଷ ଖାଇବୁ ନା? ଆମେ ସମସ୍ତେ ଆଇଁଷ ଖାଇବୁ, ତୁ କାହିଁ ଖାଇବୁନି? ତୁ ବି ଖାଇବୁ।
କାହିଁକି ଖାଇବି?
ହୁଁ।
ମମି।
ଖାଲି ମମି, ଖାଲି ମମି। ନଉନୁ ଭୋଗ ଖାଇବୁ।
ତ ଫ୍ରେଣ୍ଡସ୍, ମୋ ଜାରା ଆଉ ମିଟୁକୁ ତ ଖାଇବାକୁ ଦେଇକିରି ଆସିଲି। ଏବେ ଆମ ପାଇଁ ଲଞ୍ଚ ବାଢ଼ି ନେବା, କାହିଁକିନା ଏମିତିରେ ତ ଲେଟ୍ ହେଇଗଲାଣି ଟିକେ ଆଜି ଖାଇବା। ତ ମୁଁ ସମସ୍ତଙ୍କୁ ଆଗେ ଖାଇବାକୁ ଦେଇସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ତ ଫ୍ରେଣ୍ଡସ୍, ଫାଇନାଲି ମୋର ତ ମେହେନ୍ଦି ସରିକିରି ମାନେ ମୁଣ୍ଡ ଧୁଆ ବି ସରିଗଲାଣି। ବାକି ମୁଁ ପ୍ରଥମ ଥର କରିଛି ବୋଲି ବୋଧେ କଲର୍ ମାନେ ଏତେ ବି ଆସିନି, କାରଣ ବାରମ୍ବାର କଲା ପରେ ହିଁ ମାନେ ତା'ର କଲର୍ଟା ସାଇଡ଼ିଂଟା ଦେଖାଯିବ। ତଥାପି ଦେଖନ୍ତୁ, ମୁଁ ଲାଇଟ୍ରେ ମାନେ ଟିକେ ଦେଖାଉଛି, ତ ଜଷ୍ଟ ଟିକେ ହିଁ କଲର୍ ଆସିଲା ଭଳିଆ, ମାନେ ଟିକେ ହିଁ ଖଇରିଆ ଖଇରିଆ ଦେଖାଯାଉଛି। ତ ଦେଖିବା, ବାରମ୍ବାର କଲା ପରେ ହିଁ ଚୁଟିର କଲର୍ଟା ଆସିବ। ତ ଯେହେତୁ ମୁଁ ବି ଆଜି ଅଧିକା ସମୟ ରଖିନି, ମାତ୍ର ଘଣ୍ଟେ ଖଣ୍ଡେ ରଖିକିରି ବି ମୁଣ୍ଡ ୱାଶ୍ କରିନେଲି। ତ ଏମିତି କଲେ ହିଁ ଟିକେ ଜଣାପଡ଼ୁଛି ଉପର ଟିକେ ଜଷ୍ଟ କଲର୍ ହେଇଛି ବୋଲି ଲାଇଟ୍ ଆଡ଼କୁ। ତ ଆଉ ନହେଲେ ତ ଯାହା ଯେମିତି ହେୟାର ଥିଲା ତ ସେଇଭଳିଆ ଲାଗୁଛି, କିଛି କଲର୍ ଲାଗୁନି। ଖରାରେ ମାନେ ଜଣାପଡ଼ିବ, ଟିକେ ସାଇନ୍ କଲେ ହିଁ ଏଇ କଲର୍ଟା ଜଣାପଡ଼ିବ। ତ ମୋର କଲର୍ କରିବାର ଏମିତି କୌଣସି ପ୍ଲାନିଂ ବି ନାହିଁ ଯେ ଏଇଥିରେ କଲର୍ କଲେ ହେବ, କାହିଁକିନା ମୁଁ କେବେ ବି କରିନି, ଫାର୍ଷ୍ଟ ଟାଇମ୍ କଲି। ଆଉ କାହିଁକି କଲି ନା, ମାନେ ସବୁବେଳେ ଏତେ ଜୋରସେ ଯେହେତୁ ଗରମ ହେଉଛି, ତ ସେଥିପାଇଁ ପୁରା ଚୁଟି ଗୁଡ଼ାକ ବାନ୍ଧିକିରି ରଖିଲା ବେଳକୁ ତା ଭିତର ଗୁଡ଼ାକ ପୁରା ଝାଳରେ ଓଦା ହେଇଯାଉଛି। ଆଉ ଚୁଟି ବି ମୋର ଏଇ କିଛି ଦିନ ହେବ ବହୁତ ଚୁଟି ଝଡ଼ୁଥିଲା, ତ ସେଥିପାଇଁ ଭାବିଲି ଗୋଟେ ନୂଆ ୟୁନିକ୍ ଟ୍ରିକ୍ ଆପ୍ଲାଏ କରିବା, ଦେଖିବା ଚୁଟି ଝଡ଼ା ରହୁଛି କି କ'ଣ କରୁଛି। କାହିଁକିନା ମେହେନ୍ଦୀଟା ବି ଏମିତିରେ ବି ମୁଣ୍ଡକୁ ବହୁତ ଥଣ୍ଡା ରଖେ ଆଉ ବହୁତ ଭଲ। ତ ସେଥିପାଇଁ ମୁଁ ଫାଷ୍ଟ କରିକିରି ଲଗେଇଛି, ଦେଖିବା କ'ଣ ହେଉଛି ରେଜଲ୍ଟରେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଉ ଯଦି ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ରଖୁଛି, ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ବାଏ।